ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଆଲୋକ। ମୁଁ ଇଣ୍ଟେରିୟର ଡିଜାଇନ୍ ଆଉ ଇଣ୍ଟେରିୟର କାମ କରେ। ଚାଲନ୍ତୁ, ଆଜି ଗୋଟେ ଦେଖିବା ବହୁତ ଲକ୍ଜରିୟସ୍ ଆଉ ହାଇ ଗ୍ଲୋସ୍ ଫିନିଶ୍ରେ ଆଲମିରା ଡିଜାଇନ୍, ୱାର୍ଡ୍ରୋବ୍ ଡିଜାଇନ୍, ଯେଉଁଟାକି ଆମେ ତାଜା ସହିତ ନେଇ କରୁଛୁ। ଏଇଟା ଅଲରେଡ଼ି ସିମେଣ୍ଟରେ ଥାକ ଥିଲା, ସିମେଣ୍ଟରେ ତାଜା ଥିଲା, ଖାଲି ଉପରେ ଆମେ ୱାର୍ଡ୍ରୋବ୍ କରିଦେଇଛୁ ଫ୍ରେମ୍ କରିକି ଆଉ ବହୁତ ବଜେଟ୍ରେ ହେଇଛି। ଦେଖିପାରୁଥିବେ, ଯେଉଁ ସନମାଇକା ଲାମିନେସନ୍ ଆମେ ୟୁଜ୍ କରିଛୁ, ସେଇଟା ହ୍ୱାଇଟ୍ ପର୍ଲ ବା ମୋତି ଡିଜାଇନ୍ର ଆଉ ପୁରା ହାଇ ଗ୍ଲୋସ୍ ଅଛି। ଆଉ ଯେଉଁ ସର୍ଫେସ୍ ଅଛି, ପୁରା କ୍ଲିନ୍ ଆଉ ବହୁତ ଚିକ୍କଣ ଅଛି। କୌଣସି ଧୂଳି କିମ୍ବା ଅଲଗା ଜିନିଷ ଲାଗିବ ନାହିଁ। ଉପରେ ଆମେ ହ୍ୟାଣ୍ଡେଲ୍ସ ୟୁଜ୍ କରୁଛୁ, ତଳେ ବି ହ୍ୟାଣ୍ଡେଲ୍ ଲାଗିବା ବାକି ଅଛି। ହ୍ୟାଣ୍ଡେଲ୍ ବି ମ୍ୟାଟ୍ ଫିନିଶ୍ରେ ଅଛି, ଦେଖିପାରୁଥିବେ। ଆଉ ପୁରା ଡିଜାଇନ୍ ଆମେ ପାରାଲାଲି ଫ୍ଲୋର୍ରୁ ସିଲିଂ ପର୍ଯ୍ୟନ୍ତ କରୁଛୁ। ଚାଲନ୍ତୁ ଦେଖିବା ଏ ଆଲମିରିରେ କ'ଣ କ'ଣ ଅଛି। ହାଇଟ୍ ଆମେ ନେଇଛୁ 7 ଫୁଟ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ହାଇଟ୍ ଅଲରେଡ଼ି ବନାଇକି ଥିଲା। ଉପର ଲଫ୍ଟ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସ୍ପେସ୍ ଆପଣଙ୍କର ଅଛି। ବହୁତ ବଡ଼ ବଡ଼ ଆଟାଚି, କ୍ୟାରି ବ୍ୟାଗ୍ ସବୁ ରଖିପାରିବେ। ଉପର ତାଜା କରିବାର ମାନେ ଗୋଟେ, କୌଣସି ପ୍ରକାର ଜିନିଷ ଆପଣଙ୍କର ଧୂଳି ହେବ ନାହିଁ ଆଉ ନୂଆ ନୂଆ ରହିବ ତା ଭିତରେ ଆଉ ରୁମ୍ ବି ମେସି ଦେଖାଯିବ ନାହିଁ। ଆଉ ଦେଖିପାରୁଥିବେ, ଅଲରେଡ଼ି ସିମେଣ୍ଟରେ ଥାକ ଥିଲା, ଆମେ ଉପରେ କବର୍ଡ଼ ଦେଇକି, ଫ୍ରେମ୍ ଦେଇକି କଭର୍ କରୁଛୁ। ଭିତରେ ଲାମିନେସନ୍ ୟୁଜ୍ ହେଇଛି, ବାହାରେ ବି ଲାମିନେସନ୍ ୟୁଜ୍ ହେଇଛି, ଯେଉଁଟାକି ଆମେ ସନମାଇକା କହିଥାଉ। ହ୍ୟାଣ୍ଡେଲ୍ ଲାଗି ସାରିଲା ପରେ ବହୁତ ସୁନ୍ଦର ଲାଗିବ। ଦୁଇଟା ଆଲମିରା ଏଠି ଅଛି। ଦୁଇଟା ଆଲମିରା ଅଲରେଡ଼ି ବନାଇକି ତାଙ୍କର ଥିଲା, ତା ଉପରେ ଖାଲି ଫ୍ରେମ୍ ହେଇକି ହେଇଛି। ଦେଖିପାରୁଥିବେ, ଏଇଟା କରିବାର ମାନେ ଗୋଟେ, ବହୁତ ସାରା ଜିନିଷ ତାଙ୍କର ଧୂଳି ହେଉଥିଲା ଆଉ ରୁମ୍ ବି ମେସି ଆଉ ଅସନା ଦେଖାହେଉଥିଲା। ଏଇଟା କଲେ କୌଣସି ପ୍ରକାର ଆଉ ରୁମ୍ ଅସନା ଦେଖାଯିବନି। ଆଉ ଆର କାମ ବି ଏବେ ଟିକେ ବାକି ଅଛି। ସ୍ମୁଥ୍ ଫିନିଶ୍ ଅଛି ସନମାଇକା, ଉପରେ ଧୂଳି ଫୁଳି ବି କିଛି ଲାଗିବନି। ଲକ୍ ଲାଗିବ, ହ୍ୟାଣ୍ଡେଲ୍ ଲାଗିବ, ବହୁତ ସାରା କାମ ବାକି ଅଛି। କିନ୍ତୁ ଏଇ ଭିଡ଼ିଓଟା ଦେଖିବାର କାରଣ ଏଇ ଯେ ଏଇ ଯେଉଁ ଫିନିଶ୍ଟା ଅଛି, ଏତେ ଲକ୍ଜରିୟସ୍ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମୋତେ ବହୁତ ପସନ୍ଦ ଲାଗିଲା। ମୁଁ ନିଜକୁ ରଖିପାରିଲିନି ଭିଡ଼ିଓ କରିବା। ଯଦି ଆପଣମାନଙ୍କୁ ଏଇ ଟାଇପ୍ର କୌଣସି ୱାର୍ଡ୍ରପ୍ କାମ କରିବାର ଅଛି ସିମେଣ୍ଟ ଥାକରେ, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଯଦି ଏଇ ଭିଡ଼ିଓଟିକି ଆପଣ ପସନ୍ଦ କରିଥିବେ, ଡେଫିନେଟଲି ସେୟାର କରନ୍ତୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। I hope that you all will connect with me very soon. Thank you so much for watching this video.